ନମସ୍କାର, ଆଜି ମୁଁ ସାରୁର ପିଓର ଭେଜ୍ ରେସିପି ଆପଣ ସହିତ ସେୟାର କରିବି। ଏହି ରେସିପି ବନାଇବା ପାଇଁ ଲାଗିବ ସାରୁ, ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କଳା ସୋରିଷ ଆଉ ଶୁଖିଲା ଲଙ୍କା। କୁକରରେ ପାଣି ନେଇକି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ସାରୁ ପକାଇବି। ଏବେ ଲିଡ୍କୁ ବନ୍ଦ କରିବି ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିକି 2ଟା ସିଟି ଦେବି। ଟିକେ ଥଣ୍ଡା ହେଲେ ଲିଡ୍କୁ ଓପେନ୍ କରିବି। ସାରୁ ସମସ୍ତ ସିଝି ଯାଇଛି। ଏବେ କଡ଼ାଇରେ ତେଲ ପକାଇକି ଗରମ କରିବି ଆଉ କଳା ସୋରିଷ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ ଦେବି। ଟିକେ ଫ୍ରାଏ କରିବି ଆଉ ସିଝା ସାରୁ ପକାଇକି 5 ମିନିଟ୍ କୁକ୍ କରିବି। ରେଡ଼ି ହେଇଗଲା ସାରୁର ଶୁଦ୍ଧ ନିରାମିଷ ତରକାରୀ। ଏହା ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ଅଳ୍ପ ସମୟରେ ପ୍ରସ୍ତୁତ ବି ହେଇଯିବ।
ଯଦି ମୋ ରେସିପିଟା ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲଟି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।